ପାଣି ଆଣିବାକୁ ଯାଇ ବନ୍ୟା ପାଣିରେ ଭାସି ଯାଇଥିଲେ ମହିଳା। ଶେଷରେ 4 ଦିନ ପରେ ମିଳିଲା ମୃତଦେହ। କାନ୍ଦି କାନ୍ଦି କହୁଛନ୍ତି ପୁଅ, ମୋ ମା ନାଳରେ ଭାସିବା ପରଠୁ ତାକୁ ବହୁ ଖୋଜିଥିଲି, କିନ୍ତୁ ପାଇନଥିଲି। ହେଲେ ପାଇଲି ତ ମାର ମୃତଦେହ।
ଗୋଡ଼ ଖସିଗଲା କି କଣ ହେଲା, ଭାସିକି ପଳେଇ ଆଇଲେ। ଆଜିକି 4 ଦିନ ହେଲା ଲାଶଟାକୁ ମୁଁ ପିନ୍ଧିଲି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବିରିକୋଟ ଗାଁ ନିକଟ ଜଙ୍ଗଲୀ ନାଳରେ ଭାସିଯାଇ ମହିଳା ନିଖୋଜ ଘଟଣାରେ 4 ଦିନ ପରେ ଗାଁଠାରୁ କିଛି ଦୂରରେ ଥିବା ନାଳରୁ ଉଦ୍ଧାର ହୋଇଛି ମହିଳାଙ୍କ ମୃତଦେହ। ଘଟଣାସ୍ଥଳରେ ଭଞ୍ଜନଗର ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି।
ଆଜି 3 ଦିନ ହେଲାଣି ଭାସିଗଲେଣି। ଆଜିକି 4 ଦିନ ଦିନ ମୁଁ ମିଳିଲି। ଆଉ ତା ନାଁ ଅମ୍ବି ନାୟକ ଆଜ୍ଞା, ବିରିକଟ ଆମର ଆଜ୍ଞା। ପାଣି ଆସୁଥିଲା, ପାଣି ଆଣି ଯାଇଥିଲା ଲାଟ୍ରିନ୍ କି ଝାଡା ଯିବା ପାଇଁ। ଗୋଡ଼ ଖସିଗଲା କି କଣ ହେଲା, ଭାସିକି ପଳେଇ ଆଇଲେ। ଆଜିକି 4 ଦିନ ହେଲା ଲାଶଟାକୁ ମୁଁ ପିନ୍ଧିଲି। ଏଇଟା ଆମ ଗାଁ ନାଳ ଆଗା, ବହୁତ ଦୂରକୁ ଆଇଛି ଆରି। ବିରିକଟ ନାଳ ଆଗା ବହୁତ ଦୂରକୁ ପଳେଇ ଆସିଛି ଆଉ।
ତେବେ ଗତ 29 ତାରିଖ ସନ୍ଧ୍ୟାରେ ଘର ପଛ ପାଖରେ ଥିବା ଜଙ୍ଗଲୀ ନାଳକୁ ପାଣି ଆଣିବା ପାଇଁ ଯାଇଥିଲେ ମହିଳା ଜଣକ। ତେବେ ନାଳ ଭିତରୁ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ବିରିକୋଟ ଗାଁର ଅମ୍ବି ନାଇକ ଭାସି ଯାଇଥିଲେ। ପରେ ବହୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ କୌଣସି ପତ୍ତା ମିଳିନଥିଲା। ଘଟଣାସ୍ଥଳରେ ଭଞ୍ଜନଗର ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ବିଡିଓ, ତହସିଲଦାର ଓ ପୋଲିସ ବାହିନୀ ପହଞ୍ଚିଥିଲେ। ନିଖୋଜ ମହିଳାଙ୍କର କିନ୍ତୁ କୌଣସି ବି ପତ୍ତା ମିଳିନଥିଲା। ତେବେ ପରଦିନ ଏବଂ 3 ଦିନ ଧରି ଖୋଜାଖୋଜି କରିବା ପରେ ମଧ୍ୟ ପତ୍ତା ନ ମିଳିବା କାରଣରୁ ସବୁଠି ଶୋକର ଛାୟା ଖେଳିଯାଇଥିଲା। ଆଉ ଶେଷରେ ଆଜି ଗାଁ ନିକଟ ସେହି ନାଳରେ ହିଁ ମୃତଦେହ ମିଳିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।